ନାଇଁ ମ୍ୟାଡ଼ାମ୍, ଆସନ୍ତାକାଲି ଯେଉଁ ବନ୍ଦ ଡାକରା ଦିଆଯାଇଛି ସମଗ୍ର ଭାରତବର୍ଷରେ, ଏ ବନ୍ଦ ଡାକରା ଏକ ମାନବିକ ସମସ୍ୟାକୁ ନେଇକି ଏ ବନ୍ଦ ଡାକରା କରାଯାଇଛି। ଏ ବନ୍ଦ ଡାକରା ଭିତରେ ସବୁଠୁ ପ୍ରଭୁତ୍ୱ କାର୍ଯ୍ୟକ୍ରମ ହେଉଛି ଯେଉଁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ ରୋଜଗାର ଯୋଜନାକୁ ଯେଉଁ ସାମ୍ବିଧାନିକ ସ୍ୱୀକୃତି ପାଇଥିଲା ରାଇଟ୍ ଟୁ ୱାର୍କସ୍, ସେ ସାମ୍ବିଧାନିକ ସ୍ୱୀକୃତିରୁ ବାଦ କରି ୟାକୁ ଉଠେଇ ଦେଇ PV Ramji Ram ଆଉ ଏକ ଯୋଜନା କରାଯାଇଛି। ଏବଂ ଏଠି ରାଇଟ୍ ଟୁ ୱାର୍କରେ ସାମ୍ବିଧାନିକ ବ୍ୟବସ୍ଥାରେ ଗ୍ୟାରେଣ୍ଟି ଥିଲା, 100 ଦିନର କାମର ଗ୍ୟାରେଣ୍ଟି। 100 ଦିନର କାମ ନ ଦେଇପାରିଲେ ଅଭିଯୋଗ ହେଲେ 15 ଦିନର ଭତ୍ତା ଦେବାର ବ୍ୟବସ୍ଥା ଥିଲା। ନହେଲେ ଯିଏ ଅଫିସର, ଯେଉଁ ଲୋକ ଏଥିରେ କିଛି ଅସୁବିଧା କରିବ, ସେଥିରେ ସେ ଦଣ୍ଡିତ ହେବାର ବ୍ୟବସ୍ଥା ଥିଲା। ସେ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶାଇ ଦିଆହେଇଛି, ସମ୍ବିଧାନରୁ ହଟେଇ ଦିଆହେଇଛି, ସଂଶୋଧନ ସମ୍ବିଧାନକୁ କରାଯାଇଛି। ଏବଂ ଜି ରାମଜୀର ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ଏ କାର୍ଯ୍ୟକ୍ରମ ସରକାରଙ୍କର ଇଚ୍ଛା ମୁତାବକ କାର୍ଯ୍ୟକ୍ରମ। ଏବଂ ସରକାର, କେନ୍ଦ୍ର ସରକାର 90 ଭାଗ ଦେଉଥିଲା, ରାଜ୍ୟ ସରକାର 10 ଭାଗ ପୂରଣ ଭରଣା କରୁଥିଲା ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ ରୋଜଗାର ଯୋଜନା କାର୍ଯ୍ୟକ୍ରମରେ। ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ କରାହେଇଛି, କେନ୍ଦ୍ର ସରକାର 60 ଭାଗ ଦେବ, ରାଜ୍ୟ ସରକାର 40 ଭାଗ ଦେବ। ରାଜ୍ୟ ସରକାର ଇଏ ଯେଉଁ କାମର ଗ୍ୟାରେଣ୍ଟି ପାଇଁ 40 ଭାଗ ଦେବାର ସାମର୍ଥ୍ୟ ପ୍ରାୟ କୌଣସି ରାଜ୍ୟ ସରକାରମାନଙ୍କର ନାହିଁ। ଏହାକୁ ଗୋଟେ ଉଦ୍ଦେଶ୍ୟରେ କରାଯାଇଛି, ଯେଉଁଠି ତାଙ୍କ ଦଳର କେଉଁଠି ପ୍ରଭୁତ୍ୱ ବିକାଶ କରିବାର ବ୍ୟବସ୍ଥା ଥିବ ବା ଦଳକୁ ଆଗକୁ ନେବାକୁ ବ୍ୟବସ୍ଥା ଥିବ ବା କ୍ଷମତାକୁ ଆଣିବାର ବ୍ୟବସ୍ଥା ଥିବ, ସେଠି ସେମାନେ ଆର୍ଥିକ ସହାୟତା ଦେବେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରକୁ ଭରଣା କରିବାର ବାଟ ତିଆରି କରିବେ। ତେଣୁ ଯେତେବେଳେ ଏକ ରାଜନୈତିକ ଉଦ୍ଦେଶ୍ୟ ନେଇ ଏକ ମାନବିକ ସମସ୍ୟାକୁ ଏକ ରାଜନୈତିକ ଉଦ୍ଦେଶ୍ୟ ନେଇ, ଗରିବର ସମସ୍ୟାକୁ ଏକ ରାଜନୈତିକ ଉଦ୍ଦେଶ୍ୟ ନେଇ ଭାରତୀୟ ଜନତା ପାର୍ଟି ସରକାର, ସତ୍ତାଧାରୀ ସରକାର, ଡବଲ ଇଞ୍ଜିନ୍ ସରକାର ଏକୁ ସାମ୍ବିଧାନିକ ପରିବର୍ତ୍ତନ କରି ତାକୁ ଏ କାର୍ଯ୍ୟକ୍ରମକୁ ଆଣିଛନ୍ତି। ୟାକୁ ଶ୍ରମିକମାନେ ଏଥିରେ ଉପକୃତ ହେଇଥିଲେ, 100% ଶ୍ରମିକମାନେ ଉପକୃତ ହେଉଥିଲେ ଏବଂ ଶ୍ରମିକମାନଙ୍କର ହକ୍ ଥିଲା। ତାକୁ ଯେତେବେଳେ ବନ୍ଦ କରିଦେବାର ବ୍ୟବସ୍ଥା କରାଯାଇଛି, ତେଣୁ ଯେଉଁ ଶ୍ରମିକ ସଂଗଠନମାନେ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି, ଆମେ ନିଶ୍ଚିତ ଭାବରେ ତାକୁ ସମର୍ଥନ କରିବୁ। ଏଇଥିପାଇଁ ଆମ ଦଳର ନେତା, ସର୍ବମାନ୍ୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ ତୃଣମୂଳ ସ୍ତରରୁ ଆମମାନଙ୍କୁ ସବୁ କାର୍ଯ୍ୟକ୍ରମ ଦେଇଛନ୍ତି। ଆମେ ଲଢ଼େଇ କରିବୁ, ଲଢ଼େଇ ଆରମ୍ଭ କରିଛୁ। ଆମେ ଜିଲ୍ଲାପାଳ ମାନଙ୍କ କାର୍ଯ୍ୟକ୍ରମ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛୁ, ଆମେ ପଞ୍ଚାୟତ ସ୍ତରରେ କରିଛୁ, ଆମେ ଲିଫଲେଟ୍ ବାଣ୍ଟିଛୁ ଏବଂ ବ୍ଲକ ସ୍ତରରେ କରିବୁ। ପରବର୍ତ୍ତୀ ଅବସ୍ଥାରେ ବିଧାନସଭା ଘେରାଉ କରିବୁ ଏଥିପାଇଁ ଏବଂ ଲୋକସଭା ଘେରାଉ ହେବ। ଏବଂ ଯେଉଁ ପର୍ଯ୍ୟନ୍ତ ସରକାର ଜି ରାମଜୀ ବ୍ୟବସ୍ଥାକୁ ହଟେଇକି ପୁନର୍ବାର ଯେମିତି କଳା ବିଲ୍ 3ଟା ଚାଷୀମାନଙ୍କ ବିରୁଦ୍ଧରେ ଆଣିଥିଲେ ଏବଂ ତାକୁ ସେମାନେ ହଟେଇବାକୁ ବାଧ୍ୟ ହେଲେ, ସେ ବିଲ୍ 3ଟାକୁ ହଟେଇଲେ ଏବଂ ରାହୁଲ ଗାନ୍ଧୀ ଯେଉଁ ଦାବି କରିଥିଲେ, ଇଣ୍ଡିଆ ମେଣ୍ଟ ସରକାର ଦାବି କରିଥିଲା ଯେ ଚାଷୀମାନଙ୍କର ବିରୁଦ୍ଧରେ ଯେଉଁ କଳା ବିଲ୍ ଆସିଛି ହଟାଯାଉ ଏବଂ ନୂଆ ବିଲ୍ ଅଣାଯାଉ ଯେଉଁଥିରେ ଚାଷୀ ଉପକୃତ ହେବେ, ଠିକ୍ ସେଇଭଳି ନିଷ୍ପତ୍ତିରେ ଆଜି ଆସନ୍ତାକାଲିର ଯେଉଁ ଆନ୍ଦୋଳନ କରାଯାଉଛି ସେଇ ନିଷ୍ପତ୍ତିରେ କରାଯାଉଛି। ସେ ନିଷ୍ପତ୍ତି ହେଲା ଯେ ଆମେ ଏ ଜି ରାମଜୀ କାର୍ଯ୍ୟକ୍ରମକୁ ହଟେଇ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ବ୍ୟବସ୍ଥାକୁ ପୁନର୍ବାର ପ୍ରଚଳିତ କରି ସମ୍ବିଧାନରେ ସ୍ଥାନ ଦେବା ପାଇଁ, ରାଇଟ୍ ଟୁ ୱାର୍କସରେ ସ୍ଥାନ ଦେବା ପାଇଁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଓଡ଼ିଶା ରାଜ୍ୟ କଥା ଯଦି ଆପଣ କହିବା, ଏଠି କାହିଁକି ସମର୍ଥନ ମିଳିବ? ଏଠୁ 26 ଲକ୍ଷରୁ ଉର୍ଦ୍ଧ୍ୱ ବେକାରୀ ଯୁବକ, ଶିକ୍ଷିତ ବେକାର ଯୁବକ, ଯେଉଁମାନଙ୍କ ନିଯୁକ୍ତିର ଅଭାବରେ କାନ୍ଦୁଛନ୍ତି, ବାପା ମା ପାଠ ପଢ଼େଇଛନ୍ତି କଷ୍ଟ କରିକି, ସେମାନେ ଦାଦନ ଖଟୁଛନ୍ତି। ପୋଷ୍ଟ ଗ୍ରାଜୁଏଟ୍, ଗ୍ରାଜୁଏଟ୍ ପିଲା ଏଠି ଲାଜ ମାଡ଼ିବ ବୋଲି ସେଠି ସିମେଣ୍ଟ ମୁଣ୍ଡରେ ଧରି ବୋହୁଛନ୍ତି, କାନ୍ଧରେ ରଡ଼୍ ବୋହୁଛନ୍ତି। ସେମାନଙ୍କର ନିଯୁକ୍ତିର ବ୍ୟବସ୍ଥା ଏଇ 2 ବର୍ଷ ପାଖାପାଖି ହେଇଗଲାଣି, ସରକାର ତାର ବ୍ୟବସ୍ଥା ଏମାନେ କରିପାରିଲେନି। ତେଣୁ ତାଙ୍କ ବିରୁଦ୍ଧରେ ଯେଉଁ ସ୍ୱର ଅଛି, 26 ଲକ୍ଷ ବେକାରୀ ଯୁବକଙ୍କର ପରିବାର ମଧ୍ୟ ଏ ଆନ୍ଦୋଳନରେ ସାମିଲ ହେବେ। ଏବଂ ଠିକ୍ ସେଇଭଳି ଭାବରେ ଏଠି ଚାଷୀ ଶ୍ରମ କରିକି ଶ୍ରମିକ ଭାବରେ ତାର ଯେଉଁ ଚାଷ ଉତ୍ପାଦିତ ଚାଷ ଧାନକୁ ଉଚିତ ମୂଲ୍ୟରେ ବିକ୍ରି କରିବ, କଟଣୀ ଛଟଣୀ ହେବ ନାହିଁ ଏବଂ ଚାଷୀ କୁ ତାର ଯେଉଁ ସାମର୍ଥ୍ୟ 3100 ଟଙ୍କା ସରକାର ଘୋଷଣା କରିଥିଲା, କୁଇଣ୍ଟାଲ ପିଛା, ଧାନ କୁଇଣ୍ଟାଲ ପିଛା ତାକୁ ଦେବ, ସେ ବ୍ୟବସ୍ଥା ମଧ୍ୟ ସମ୍ଭବପର ହୋଇପାରିଲା ନାହିଁ। ଏବଂ ଚାଷୀ 1500ରୁ 2000 ଟଙ୍କାର ଧାନ ବିକୁଛି, ଧାନ ଗଜା ହେଇଯାଉଛି। ମଣ୍ଡିରେ ଧାନ ପକାଇଲେ ସେଠି FCI ଗତ ବର୍ଷ ଚାଉଳ ନେଇନି, ମଣ୍ଡିରେ ଧାନ ଭର୍ତ୍ତି ହେଇକି ଅଛି। ତେଣୁ ଧାନ ଗାଡ଼ି ଉପରେ ରହୁଛି, ନହେଲେ ତା ଚାଷୀର ଖଳାରେ ରହୁଛି। ତେଣୁ ଚାଷୀ କାନ୍ଦୁଛି। ତା ଉତ୍ପାଦିତ ଧାନକୁ 3100 ଟଙ୍କା ନିର୍ବାଚନ ଇସ୍ତାହାରରେ ଘୋଷଣା କଲା ପରେ ଭାରତୀୟ ଜନତା ପାର୍ଟି ସରକାର ଏ ରାଜ୍ୟରେ ତାକୁ ମାତ୍ର 1500 ଟଙ୍କାରୁ 2000 ଟଙ୍କାରେ ଧାନ ବିକ୍ରୟ କରିବା ପାଇଁ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ଏବଂ ଛତିଶଗଡ଼ର ବେପାରୀମାନଙ୍କୁ ବିକ୍ରି କରିବା ପାଇଁ, ଦଲାଲମାନଙ୍କୁ ବିକ୍ରି କରିବା ପାଇଁ ବାଧ୍ୟ ହେଉଛି।